ଆପଣ ତ ହଂକଂ ଯାଇଥିଲେ, ଆପଣଙ୍କ କିଛି କଲଚରାଲ ସକ୍ ହେଇଥିଲା?
କଲଚର ସକ୍ ନୁହଁ, because ମୁଁ ଆସିବା ପୂର୍ବରୁ ପ୍ରାୟ ସେସବୁ ବିଷୟରେ ଟିକେ ମୁଁ ରିସର୍ଚ୍ଚ କରିଦେଇଥାଏ ଯେ ନାଇଁ, ଏସବୁ ଜାଗାରେ ଏମିତିଆ ଅଛି।
ଯୋଉମାନେ ଧର ନ୍ୟୁ କମର, ଫାର୍ଷ୍ଟ ଟାଇମ୍ ଧର ଇଟାଲୀ ଆସିବେ, ଆପଣ ତାଙ୍କୁ ସେମିତି କିଛି ଆଡଭାଇସ୍ ଦେବେ କି ଆପଣ ଏସବୁ ଜିନିଷ ପ୍ରିପେୟାର ହେଇକି ଆସ?
ଆପଣ ଯୋଉ କହୁଛନ୍ତି ଯିଏ ଆସୁଛନ୍ତି ତାଙ୍କୁ ଆଡଭାଇସ୍ କ'ଣ ଦେବି ନା, ଜଷ୍ଟ ଚିଲ୍ କିଛି।
Just chill.
କିଛି ଏତେ ଚିନ୍ତା, କୌଣସି ଜିନିଷକୁ ଏତେ ଚିନ୍ତା କରିବା ଦରକାର ନାହିଁ। ହଁ, ଆସୁଛନ୍ତି ଗୋଟେ ନୂଆ ଜାଗାକୁ ମାନେ ଟିକେ କେୟାରଫୁଲ ରହିବେ। ଆପଣଙ୍କର ପାସପୋର୍ଟ ହେଉଛି ଆପଣଙ୍କର ପରିଚୟ, ଆପଣ ବିଦେଶରେ ଆପଣଙ୍କ ପରିଚୟ। ସେଥିପାଇଁ ପାସପୋର୍ଟ ଆଉ ଟଙ୍କା ହଜିଗଲେ ଅଲଗା କଥା, କିନ୍ତୁ ପାସପୋର୍ଟ ହଜିଗଲେ, କାରଣ ମୁଁ ଏଠି ଦେଖିଛି, ମୁଁ ଥରେ ମୋ ପୁଅର ପାସପୋର୍ଟ ଆପ୍ଲାଏ କରିବାକୁ ଯାଇଥିଲି ଏଇଠି ଇଣ୍ଡିଆନ୍ ଏମ୍ବାସି, ଏଇ ଯେଉଁ ରୋମରେ ଅଛି।
ଅଲଗା।
ଆମେ ଯେଉଁଦିନ ଯାଇ ପହଞ୍ଚିଥିଲୁ, ସେଦିନ ଗୋଟେ ଫ୍ୟାମିଲି, ଇଣ୍ଡିଆନ୍ ଫ୍ୟାମିଲି ୟୁଏସ୍ରୁ ଆସିଥିଲେ ଇଟାଲୀ ବୁଲିବା ପାଇଁ। ତାଙ୍କର ପାସପୋର୍ଟ ଚୋରି ହେଇଯାଇଛି। ସିଏ ଆସିଛନ୍ତି ୟୁଏସ୍ରୁ ଇଟାଲୀ ବୁଲିବାକୁ, କିନ୍ତୁ ତାଙ୍କର ଇଣ୍ଡିଆନ୍ ପାସପୋର୍ଟଟା ଚୋରି ହେଇଯାଇଛି। ସିଏ ସେଦିନ ଆମେ ତାଙ୍କ ସିଚୁଏସନ୍ ଦେଖିକି ମାନେ ଆମକୁ ବି ଭାରି ମାନେ କାନ୍ଦ ଲାଗିବ। ସିଏ କାନ୍ଦୁଥାନ୍ତି। ବଡ଼ ବଡ଼ ଲୋକ ପାଖାପାଖି ପୁରା ଗୋଟେ ଯୋଉ ଫ୍ୟାମିଲି ଆସିଛନ୍ତି, ହଜବ୍ୟାଣ୍ଡକୁ ପାଖାପାଖି 45+ ହବ କି 45-50, ତାଙ୍କ ୱାଇଫ୍ କି ବି ଏଜ୍ ସେତିକି, ତାଙ୍କର ତିନିଟା ବଡ଼ ବଡ଼ ପିଲା, ସମସ୍ତଙ୍କର ପାସପୋର୍ଟ ଚୋରି ହେଇଯାଇଛି। ଇଣ୍ଡିଆନ୍ ଏମ୍ବାସି ତାଙ୍କୁ କ'ଣ ସବୁ ଫର୍ମାଲିଟି କହିଲେ ଆଉ ତାଙ୍କୁ କହିଲେ ଯେ ଯେହେତୁ ପାସପୋର୍ଟ ନାହିଁ, ଆମେ ତମକୁ ଗୋଟେ ଟେମ୍ପୋରାରୀ ଡକୁମେଣ୍ଟ ଦବୁ ଆଉ ସେ ଡକୁମେଣ୍ଟ ନେଇକି ତମେ କେବଳ ଇଣ୍ଡିଆ ହିଁ ଯାଇପାରିବ। ଇଣ୍ଡିଆ ଯିବ, ତମେ ତମର ପାସପୋର୍ଟ ଆପ୍ଲାଏ କରିବ, ତମର ୟୁଏସ୍ ଯୋଉ ଭିସା ଅଛି, ତମେ ତମର ୟୁଏସ୍ ଯିବ।